ଭର୍ଟିଗୋ ଉପରେ କିମ୍ସରେ ସିଏମ୍ଇ ଅନୁଷ୍ଠିତ। କିମ୍ସ କର୍ଣ୍ଣ ନାସା ଗଳା ବିଭାଗ ଦ୍ୱାରା ଭର୍ଟିଗୋ ଉପରେ ଏକ ଦିନିକିଆ ନିରନ୍ତର ଡାକ୍ତରୀ ଶିକ୍ଷା ସିଏମ୍ଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଓଡ଼ିଶା ଏବଂ ରାଜ୍ୟ ବାହାରୁ କର୍ଣ୍ଣ ନାସା ଗଳା ବିଶେଷଜ୍ଞ, ନ୍ୟୁରୋଲୋଜିଷ୍ଟ, ମନସ୍ତତ୍ତ୍ୱବିତ୍ ଏବଂ ଅନ୍ୟାନ୍ୟ ଚିକିତ୍ସା ବିଶେଷଜ୍ଞମାନେ ଭର୍ଟିଗୋ ଏବଂ ସମ୍ବନ୍ଧିତ ବ୍ୟାଧିର ପ୍ରଭାବଶାଳୀ ପରିଚାଳନା ଉପରେ ଆଲୋଚନା କରିଥିଲେ। ଓଡ଼ିଶା ବାହାରୁ ତିନି ଜଣ ପ୍ରଖ୍ୟାତ ବିଶେଷଜ୍ଞ, ୟେନେପୋୟା ମେଡିକାଲ କଲେଜର ଡକ୍ଟର ଶ୍ରୀନିବାସ ଦୋରାସାଲା, ଗୌହାଟୀ ସ୍ଥିତ ଭର୍ଟିଗୋ କେୟାରର ବିଶିଷ୍ଟ ନ୍ୟୁରୋଲୋଜିଷ୍ଟ ଡକ୍ଟର ସୁଜିତ ବର୍ମନ ଏବଂ କୋଲକାତା ମଣିପାଲ ହସ୍ପିଟାଲର ନ୍ୟୁରୋଟୋଲୋଜି, ଭର୍ଟିଗୋ ଏବଂ ବାଲାନ୍ସ କ୍ଲିନିକ୍ ମୁଖ୍ୟ ଡକ୍ଟର ନୀଳୋତ୍ପଳ ଦତ୍ତ ବକ୍ତା ଭାବରେ ସେମାନଙ୍କର ଅଭିଜ୍ଞତା ପ୍ରକାଶ କରିଥିଲେ। ଏହି କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ସମ୍ପର୍କରେ କିମ୍ସ କର୍ଣ୍ଣ ନାସା ଗଳା ବିଭାଗ ମୁଖ୍ୟ ଡକ୍ଟର କବିକାନ୍ତ ସାମନ୍ତରାୟ ବକ୍ତବ୍ୟ ରଖିଥିଲେ। କହିଥିଲେ, ମୁଣ୍ଡବିନ୍ଧାରୁ ପୀଡ଼ିତ ରୋଗୀଙ୍କୁ ସଠିକ୍ ନିର୍ଣ୍ଣୟ ଏବଂ ସମୟୋଚିତ ଚିକିତ୍ସା ପାଇବା ନିଶ୍ଚିତ କରିବା। ସାଧାରଣ ଲକ୍ଷଣଗୁଡ଼ିକ ମଧ୍ୟରେ ମୁଣ୍ଡବିନ୍ଧା, ଭର୍ଟିଗୋ, ବାନ୍ତି ଅନୁଭବ, ଚାଲିବା ସମୟରେ ଅସନ୍ତୁଳନ ଏବଂ ଶ୍ରବଣ ଶକ୍ତି ହ୍ରାସ, ଦୃଷ୍ଟିଶକ୍ତି ସମସ୍ୟା ଅନ୍ତର୍ଭୁକ୍ତ। ଯେହେତୁ ଭର୍ଟିଗୋ କାନ, ମସ୍ତିଷ୍କ କିମ୍ବା ଆଖି ସହିତ ଜଡ଼ିତ, ସେଥିପାଇଁ ରୋଗୀଙ୍କୁ ସଠିକ୍ ଭାବରେ ଜଣେ ନ୍ୟୁରୋଲୋଜିଷ୍ଟ, ହୃଦରୋଗ ବିଶେଷଜ୍ଞ କିମ୍ବା ଉପଯୁକ୍ତ ବିଶେଷଜ୍ଞଙ୍କ ନିକଟକୁ ପଠାଯିବା ଗୁରୁତ୍ୱପୂର୍ଣ୍ଣ। ଏହି ବହୁ ଶାଖାଗତ ପଦ୍ଧତି ରୋଗୀ ଚିକିତ୍ସାକୁ ସୁବିଧା କରାଯାଇପାରିବ। ମୁଣ୍ଡବିନ୍ଧା, ବାନ୍ତି, ଅସନ୍ତୁଳନ, ଶ୍ରବଣ ଶକ୍ତି ହ୍ରାସ ଏବଂ ଦୃଷ୍ଟି ସମସ୍ୟା ଭଳି ଲକ୍ଷଣ ଥିବା ରୋଗୀଙ୍କୁ କିପରି ସର୍ବୋତ୍ତମ ଭାବରେ ନିର୍ଣ୍ଣୟ ଏବଂ ଚିକିତ୍ସା କରାଯିବ, ତା ଉପରେ ସିଏମ୍ଇ ଗୁରୁତ୍ୱାରୋପ କରାଯାଇଥିଲା। କାନ, ମସ୍ତିଷ୍କ କିମ୍ବା ଆଖି ସହିତ ଜଡ଼ିତ ସମସ୍ୟାରୁ ଭର୍ଟିଗୋ ସୃଷ୍ଟି ହୋଇପାରେ ଏବଂ ରୋଗୀଙ୍କୁ ଜଣେ କର୍ଣ୍ଣ ନାସା ଗଳା ବିଶେଷଜ୍ଞ, ନ୍ୟୁରୋଲୋଜିଷ୍ଟ, ହୃଦରୋଗ ବିଶେଷଜ୍ଞ କିମ୍ବା ଅନ୍ୟ ବିଶେଷଜ୍ଞଙ୍କ ଦ୍ୱାରା ଚିକିତ୍ସା କରାଯିବା ଉଚିତ କି ନାହିଁ, ତାହା ନିଷ୍ପତ୍ତି ନେବାରେ ସଠିକ୍ ନିର୍ଣ୍ଣୟ ଗୁରୁତ୍ୱପୂର୍ଣ୍ଣ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଥିଲେ।
ଭର୍ଟାଇଗୋ ସିଏମ୍ଇ କରୁଛୁ କିମ୍ସରେ। ଭର୍ଟାଇଗୋ ମିନ୍ସ ଯେଉଁ ମୁଣ୍ଡ ବୁଲେଇବା ଏବଂ ମୁଣ୍ଡ ବୁଲେଇବାର ବିଭିନ୍ନ କାରଣ ନିରାକରଣ ଜାଣିବା ପାଇଁ କରାହେଇଛି। ଏଥିରୁ ଓଡ଼ିଶା ସାରାରୁ ଶ୍ରବଣ ସହାୟକ, ENT doctor, neurologist, psychiatrist ସମସ୍ତେ ଆସିଛନ୍ତି ଏବଂ ଏହା ବିଷୟରେ ଗୋଟେ କର୍ମଶାଳା କରାଯାଉଛି, ଯେମିତି ଆମେ କେମିତି ଗୋଟେ ମୁଣ୍ଡ ବୁଲେଇବା ପେସେଣ୍ଟକୁ ତା'ର ରୋଗର ନିରୂପଣ କରିବୁ, ତାକୁ ପ୍ରପର୍ ଟ୍ରିଟମେଣ୍ଟ ଦେବୁ, ତାକୁ ଡାଇଗ୍ନୋସିସ୍ କରିବୁ, ତାକୁ ଯଦି ENT related ନୁହେଁ, ସେଟା ଅନ୍ୟ କେଉଁ ଡକ୍ଟର ପାଖକୁ ଆମେ ପଠାଇ ପାରିବୁ। ତେଣୁ ଏଇସବୁ ଜିନିଷ କେମିତି ସେଟା ପ୍ରପର୍ ଭାବରେ ନିରୂପଣ କରିପାରିବ। ତେଣୁ ଏଟାକୁ କିମ୍ସର ସହାୟତାରେ ଏବଂ କିଛି ଆମର ଫାର୍ମା କମ୍ପାନୀ ତାଙ୍କ ସହାୟତାରେ ଏଇଟା କରାଯାଇଛି। ଏଥିରୁ ତିନି ଜଣ ସ୍ପିକର ଆସିଛନ୍ତି ଦେଶର ବିଭିନ୍ନ ଜାଗାରୁ। ଜଣେ ବାଙ୍ଗାଲୋରରୁ ଆସିଛନ୍ତି ଡକ୍ଟର ଶ୍ରୀନିବାସ ଡୋରାସଲା, ଜଣେ ଗୁଆହାଟୀରୁ ଆସିଛନ୍ତି ଡକ୍ଟର ସୁରଜିତ ବର୍ମନ, ଜଣେ କଲିକତାରୁ ଆସିଛନ୍ତି ଡକ୍ଟର ନୀଲୋତ୍ପଲ ଦତ୍ତ। ସେମାନେ ଏଇସବୁରେ ଦେଶରେ ବିଭିନ୍ନ ଜାଗାରେ ନିଜର ଭାଷଣ ରଖିଥାନ୍ତି ଏବଂ ଆମର ଡକ୍ଟରମାନଙ୍କୁ ପାଠ ପଢ଼ୁଥାନ୍ତି।